ଆଜି ଆମେ ଛୁଆନାନୀ ଆଉ ମୁଁ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଯେଉଁଠିକି ମୁଁ ମୋର ଫାଷ୍ଟ ବ୍ଲଗ୍ଟା ସୁଟ୍ କରିଥିଲି। ଆପଣମାନେ ମୁଁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣମାନେ ଯାଇକି ଦେଖିପାରିବେ ମୁଁ ମୋ ଫାଷ୍ଟ ବ୍ଲଗ୍ଟା ଯେଉଁଠି ସୁଟ୍ କରିଥିଲି, ମାନେ ଜଗନ୍ନାଥଙ୍କ ମନ୍ଦିର। ମୋର ପ୍ରତିଟି କାମ ଜଗନ୍ନାଥଙ୍କ ପାଖରୁ ହିଁ ଆରମ୍ଭ ହୁଏ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ପ୍ରଥମେ ମୁଁ ସେଇଠୁ ହିଁ ଷ୍ଟାର୍ଟ କରିଥିଲି, ଯେଉଁ ଜଗନ୍ନାଥ ମନ୍ଦିରରୁ ମୁଁ ଷ୍ଟାର୍ଟ କରିଥିଲି। ଆଜି ଆମେ ପୁଣି ଥରେ ସେଇ ଜଗନ୍ନାଥ ମନ୍ଦିର ଯାଉଛୁ। ଯେହେତୁ ଛୁଆନର କଲେଜଟା ସେଇ ପାଖରେ, ତ ଛୁଆନି କଲେଜରେ ଟିକେ କାମ ଅଛି ତାର, ତ ସେ ଏକୁଟିଆ କ'ଣ ଯିବ, ତା ସହିତ ମୁଁ ଯିବି। ଆଉ ମୁଁ ସେଇ ମନ୍ଦିରକୁ ବି ଯିବି। ତ ସେଇଥିପାଇଁ ସକାଳୁ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ସାମ୍ପୁ ଫାମ୍ପୁ ବି କରିଦେଇଛି। ଆଉ ମୁଁ ଏଇ ଡ୍ରେସ୍ଟା ଚୁଜ୍ କରିଛି ପିନ୍ଧିକି ଯିବା ପାଇଁ, ଆଉ ବହୁତ ଖୁସି ଅଛି। ତ ଚାଲନ୍ତୁ ଦେଖିବା, ବହୁତ ଦିନ ପରେ ଆଜି ମନ୍ଦିର ଯିବି ଆଉ ସେ ଯାଇ ଦେଖାହେଉଛି। ଆଉ ମୁଁ ଏବେ ହେଇଯାଇଛି ରେଡ଼ି, ଆଉ ଆମେ ଏବେ ଯାଉଛୁ ମନ୍ଦିର, ଆଉ ସେପଟେ କଲେଜ ଯିବୁ। ମୁଁ ଆପଣମାନଙ୍କୁ ମୋ ଫୁଲ୍ ଲୁକ୍ଟା ଦେଖେଇ ଦେଉଛି।
ଆଜି କଣ ପୁରା ଜଳୁଛୁ?
ଛଅଟା ଦିଅ। 20 ଟଙ୍କା ନହେଲେ ଦେଇଦିଅ। ଖରା ଅଛି।
ବହୁତ ଖରା।
ମନ୍ଦିରରେ କଣ ପୂଜା ସରିବନି?
କରିବି।
ଠାକୁରଙ୍କ ପାଇଁ ଭୋଗ କିଣା ସରିଗଲା, ଏବେ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ମୋ ଗେଟଅପ୍। ଆଉ ଛୁଆନି ଆମେ ତା କଲେଜରେ ଆସିଗଲୁଣି ଅଲରେଡ଼ି। ଆଉ ଛୁଆନି ଯାଇଛି ତାର ଫର୍ମ ଫିଲ୍ଅପ୍ କରିବା ପାଇଁ। ମୁଁ ଏଇଠି ବସି ତାକୁ ୱେଟ୍ କରିଛି। ଆଉ ଆଜି ଆମେ ଛୁଆନିର ଗାଡ଼ି ନେଇକି ଆସିଛୁ, ବ୍ୟାଟେରୀ ଗାଡ଼ି। ଆଉ ମୋର ଏ ଲୁକ୍ଟା କେମିତି ଦେଖାହେଉଛି, ଆପଣମାନଙ୍କୁ କହି କମେଣ୍ଟରେ କହିବେ। ତାପରେ ଆମେ ଯିବୁ ମନ୍ଦିର, ଆଉ ବହୁତ ଭଲ ଲାଗିବ। ମୁଁ କେତେ ଦିନ ପରେ ଯିବି। ହଉ, ସେ ଆସିଯିବ। ଆଜି ତ ଖରା ବହୁତ ଜୋର ହେଉଛି। ଖରା ପାଇଁ କେବଳ ଏ ଗେଟଅପ୍, ହାତ ମୁହଁ ସବୁ କଭର୍। ଆଉ ଯାଇକି ମନ୍ଦିରରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ପ୍ରବଳ ଖରା, ଏତେ ଖରା ଯେ। ଆଉ ଆମ ଛୁଆ ନାନୀର ଏବେ ଫର୍ମ ଫିଲ୍ଅପ୍ ସରିଲା।
ଏବେ ଆମେ ଯିବା ଘରକୁ।
ଆଉ ସିଏ ଆଜି ଫାଷ୍ଟ ଫର୍ମ ଫିଲ୍ଅପ୍ କରିଛି ନା?
ହଁ, ବହୁତ ଫାଷ୍ଟ କରିଛି। ଏବେ ବା ଶୋଧ ଖାଇକି ଆଇଲି।
ଆଜି ଲାଷ୍ଟ ଡେଟ୍ ସରିଲା ପରେ
ବହି ଶୋଧ ଖାଇକି ଆଇଲି।
ଲାଷ୍ଟ ଡେଟ୍ ଗଲାଣି କୋଉଦିନଠାରୁ 14ରୁ ଇଏ ଆଜି 17ରେ ଆସି କରୁଛି।
17ରେ କରୁଛି ଯାହା ହଉ।
ହଉ, ଇଣ୍ଟେଲିଜେଣ୍ଟ ପିଲା। ଆଉ ଦେଖନ୍ତୁ ତା କଲେଜ, ଆଉ ଗୋଟେ ସୁନ୍ଦର ପ୍ରାକୃତିକ କଲେଜ। ଆଉ
ପୁରା ଫାଷ୍ଟ କରିଛି ବୋଲି ସବୁଥିରେ ଫାଷ୍ଟ ଅଛି ନା, କମ ପ୍ରଶଂସା।
ହଉ, ଚାଲ ଏବେ ଯିବା ମନ୍ଦିର।
ଚାଲ।
ଆଉ ବଢ଼ିଆ କଲେଜଟା ନା ଅଛନ୍ତି।
ହୁଁ।
ତୁମ ଓପିନିଅନ୍ କ'ଣ?
ଖାଲି ଖାଲି ଝରି ପଡୁଛି ଭଲ। ଦେଖନ୍ତୁ, ଟିକେ ସଫା ବି କରୁନାହାନ୍ତି।
ହଉ, ପାର୍କ ଫୁଲ ବି ତୋଳୁନାହାନ୍ତି। ଆମର ଏତିକି ହେଇଥିଲେ ସବୁ ଛଡ଼ା ପଡ଼ା ହୁଅନ୍ତାନି। ଆଜି ବହୁତ ଖରା ନା?
ବହୁତ ଖରା।
ଖରା ମାନେ ବେଶୀ ହଉନି ସିନା, ଗରମଟା ବହୁତ। ଟିକେ ସମ୍ଭାଳିକି ଫୋନ୍ ଧରିଥା, ଟିକେ ଖଦଡ଼ ମଦଡ଼ ରଖିବି।
ମୁଁ ସେଥିପାଇଁ ଦିଟା ଧରିଛି।
ଡୁଡୁ ଥରେ ଏଇଠି ମୁଁ ତାକୁ ଧରେଇଥିଲି। ଏଇଠି ଗାଡ଼ି ପାର୍କ କରିଦେବା।
ଛାଇମେ।
ହେଇଗଲା ଆମ ମନ୍ଦିର।
କି
ଘଣ୍ଟେ ରହିବ।
କି ହିନ୍ଦୀ ଛାଉ ମେ। ଆମର ଏମିତି ଚିଲେଇବ କୁଇଁ କୁଇଁ।
ଓହୋ।
ଆଜି କେତେ ଖୁସି, ତମ ଜଗା ଦର୍ଶନ କରିବାକୁ ଆଇଛ?
ବହୁତ ଖୁସି। ମୁଁ ଆଜି ଜଗା ପାଇଁ ବି କିଣିକି ଆଣିଛି ଭୋଗ, କଦଳୀ। ଘରକୁ ଆଇଥିଲା ଆଣିବାକୁ, କିନ୍ତୁ ମୋର ମନେ ନଥିଲା, ପାଇଁ ଆଣିନଥିଲୁ। ସବୁ ଏଇନା କଢ଼ାକଢ଼ି କରିବି।
ଏଠି ତାର ରିଲ୍ ବି କରିବାର ଅଛି।
ତ ଆସନ୍ତୁ ଯିବା ମନ୍ଦିର।
ଦୋକାନ ଖୋଲି।
ଏଇ ଚପଲ ରଖା ହବ?
ହଁ।
ଏ ଚପଲ ଏଇଠି ରଖା ହବ?
ନା, ଭିତରୁ ନା।
ହଁ, ଆମେ ଏଇଠି ରଖିଦଉଛୁ। ମନ୍ଦିର ଖୋଲା ହେଇନି ନା କଣ?
କେଜାଣି।
ନାଇଁ ବେ, ଖୋଲା ଅଛି। ପ୍ରଭୁ। ଏଇଠି ବି ମୁଁ କିଛି ବି ଭଏସ୍ ଓଭର୍ ଦେଇନି, କାରଣ ଆପଣମାନେ ମନ୍ଦିରର ପ୍ରାକୃତିକ ପରିବେଶକୁ ଅନୁଭବ କରିପାରନ୍ତୁ ଆଉ ତା'ର ଯେଉଁ ସାଉଣ୍ଡ ରହିଛି ସେଗୁଡ଼ାକ ଶୁଣିପାରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଫୁଲ୍ ଭିଡ଼ିଓଟି ଦେଖନ୍ତୁ।
ଗରୁଡ଼ ନା ଅରୁଣ? ଏଇଟା ନୁହଁ, ତୁ ୟୁଟ୍ୟୁବରେ ପୁରା ଫ୍ଲାସବ୍ୟାକରେ ପକେଇବୁ, ଦେଖିବୁ ପଡ଼ିଗଲି।
ହେ ପ୍ରଭୁ।
ଆଉ ଆଗ ପଛ ଦେଖିକିରି।
ଭାବୁଥିଲି ତ ଓଲଟି ମାନେ ମୁଁ ଭାବିଲି ପଡ଼ିବ ବୋଧେ, ମୁହଁ ଫୁହଁ ଫାଟିଯିବ। ଜଗନ୍ନାଥଙ୍କ।
ତାଳଧ୍ୱଜ ବା ନନ୍ଦିଘୋଷ। କଣ ଠାକୁର ବି ଦଉଛି?
ବସିବା।
ମୁଁ କଣ ଯିବି?
ଭାରି ଗରମ ନା? ଆମେ ସେଦିନ ଯେଉଁ ବାହାଘରକୁ ଆସିନଥିଲୁ, ତାଙ୍କ ଝିଅ ସେଇଠି ରହିଥିଲା।
ଆଉ ଆଜି କେମିତି ଲାଗିଲା? ଆଜି କେମିତି ଲାଗିଲା କି? କେତେ ଏନ୍ଜୟ। ଇଏ ଦେଖନ୍ତୁ, ଇଏ ଆମର ଲୁସି। Hi baby.
Hello.
फिर से वहाँ जाओ।
ଆମ ଘର ପଳାଶୁଳ।
ପଳାଶୁଳ। ପାଉନି, ଛୋଟି ଛୋଟ ପଡ଼ିଗଲା ଲୁସି। ଏଇ ଲୁସି, ଦେଖିବି ଏଠି କୋଉ ଠାକୁରଙ୍କୁ ଓଲଟା ଥୁଆ ହେଇଛି, ଦେଖିନୁ? ଓହୋ, ଦେଖେ। ଯିବା।
ବହୁତ ଭଲ ହେଲା, ପୂଜାଟା ହେଇଥିଲା ଗୋଟେ ଭଲ ହେଇଥାନ୍ତା।
କଣ तुम फिर से वहाँ जाओ ना और उल्टी जाओ।
नहीं नहीं, अब नहीं जाना मुझे। ମୋ ଗୋଡ଼ ଦରଜ ହେଇଗଲା ବା।
ଓଲଟିଲା, ପାରା ଭଳିଆ ଉଲ୍ଟି ଗଲା।
ବଢ଼ିଆ ହେଇନି ଜାଗା ଗୁଡ଼ାକ? 4ଟା ବେଳେ ଆସିଥିଲେ ଭଲ ଭିଡ଼ିଓ ଫିଡ଼ିଓ କରିବାକୁ ଭଲ ହେଇଥାନ୍ତା। ସାଙ୍ଗରେ ପାଣି ବୋତଲଟା ବି ଆଣିଲାନି। ଭାବିଲି ଶୋଷ ଗଲା ସେ ଯେଉଁ ଜଳଛତ୍ରରେ ସେ ପାଣି ପିଇକି ଯିବା। ହଁ।
ବନ୍ଦ କରିଦେଉଛି।